ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ଗ୍ରାମଠାରେ ଗଜପତି ଜିଲ୍ଲା ଗୋପାଳ ସମାଜ ତରଫରୁ ଭଗବାନ ଶ୍ରୀକୃଷ୍ଣଙ୍କ ନନ୍ଦୋତ୍ସବ ପାଳିତ ହୋଇଥିଲା। ପ୍ରଭାତରେ ପୂଜା ହୋମ କରାଯାଇ ବାଳକୃଷ୍ଣଙ୍କ ଦୋଳ ଝୁଲଣ କରାଯାଇ ଦଧିହାଣ୍ଡି ଭଙ୍ଗା ପରମ୍ପରା ଅନୁଯାୟୀ ହୋଇଯାଇଥିଲା। ଉକ୍ତ ଉତ୍ସବ ସ୍ଥାନୀୟ ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ କୃଷ୍ଣ ଚରିତ ଭାଗବତ, ଗୋପାଳ ସମାଜର ସଂସ୍କାର ଉପସ୍ଥାପନା କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଡିଓ ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ସାମାଜିକ ଚଳଣି, ବାଲ୍ୟ ବିବାହ, ନିଶା ନିବାରଣ ସମ୍ପର୍କରେ ସମାଜ ସଚେତନ ନିମନ୍ତେ ଉପଦେଶ ଦେଇଥିଲେ। ଗୋପାଳ ସମାଜର ସଭାପତି ଖଦାଲ ଗୌଡ଼ ସଭାପତିତ୍ୱ କରିଥିଲେ। ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ହୃଷିକେଶ ଗୌଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ପ୍ରଧାନ ଶିକ୍ଷକ ସୋମନାଥ ଗୌଡ଼, ନରସିଂହ ମହାକୁଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଉପଦେଷ୍ଟା କୃଷ୍ଣଚନ୍ଦ୍ର ଦୋରା ସ୍ୱାଗତ କରିଥିବା ସହ ଉତ୍ସବର ଆୟୋଜନ କରିଥିଲେ। ତାରିଣୀ ଗୌଡ଼, ପୂର୍ଣ୍ଣଚନ୍ଦ୍ର ଗୌଡ଼, ସୂର୍ଯ୍ୟ ଗୌଡ଼, ନବୀନ ଗୌଡ଼, ବିରାଟ ଗୌଡ଼, ଜିତୁ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ ବ୍ଲକ ସଭାପତିମାନେ ଓ ତାଲୁକା ସଭାପତିମାନେ ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶର ବାତିଲି ମଣ୍ଡଳର ସଭାପତି ଅଧ୍ୟାପକ ଜ୍ଞାନେନ୍ଦ୍ର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 2000 ଲୋକଙ୍କ ସମାଗମ ହୋଇଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।